ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବର୍ତ୍ତମାନର ସବୁଠୁ ବଡ଼ ଖବର, ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବିବାଦ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ ନାହିଁ, କାରଣ ସରକାରଙ୍କ ପାଖରେ ତଦନ୍ତ ଅଧିକାର ନାହିଁ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ସିଭିସି କେବଳ ତଦନ୍ତ କରିପାରିବେ, ଆଉ ଏ ସମ୍ପର୍କରେ ସିଭିସି ନିକଟରେ ସମସ୍ତ ତଥ୍ୟ ରହିଛି। ସିବିଆଇ ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ବୋଲି କହିଛନ୍ତି ଜେଟଲୀ। ବର୍ତ୍ତମାନ ଏକ ବିଚିତ୍ର ଏବଂ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହୋଇଛି। ଦେଶର ତଦନ୍ତକାରୀ ସଂସ୍ଥା ସମ୍ପର୍କରେ ପରିହାସ କରିବା ଉଚିତ ନୁହେଁ। ତ ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ବିବାଦ ସୃଷ୍ଟି ହୋଇଛି, ସେ ନେଇ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ମୁହଁ ଖୋଲିଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କର କହିବା କଥା ଯେ ଏ କ୍ଷେତ୍ରରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ ନାହିଁ, କାରଣ ସରକାରଙ୍କ ପାଖରେ ନାହିଁ ତଦନ୍ତ ଅଧିକାର, ତଦନ୍ତ କରିବ କେବଳ ସିଭିସି। ଆଉ ଏ ସମ୍ପର୍କରେ ସିଭିସି ନିକଟରେ ସମସ୍ତ ତଥ୍ୟ ରହିଛି। ସିବିଆଇ ହେଉଛି ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା। ବର୍ତ୍ତମାନ ଏକ ବିଚିତ୍ର ଏବଂ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହୋଇଛି। ଦେଶର ତଦନ୍ତକାରୀ ସଂସ୍ଥା ସମ୍ପର୍କରେ ପରିହାସ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଅରୁଣ ଜେଟଲୀ। ତ ଯେଉଁଭଳି ଭାବରେ ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା, ତ ସିବିଆଇର ବିଶ୍ୱସନୀୟତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଶେଷରେ କେନ୍ଦ୍ର ସରକାରଙ୍କୁ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ପଡ଼ିଛି। ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହା ଏକ ବିଚିତ୍ର ଏବଂ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସିବିଆଇକୁ ନେଇ ଏବଂ ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି ତାର ତଦନ୍ତ ସରକାର କରିପାରିବେ ନାହିଁ, ତଦନ୍ତ କରିବ ସିଭିସି।
सीबीआई के दो बड़े अधिकारी, सबसे बड़े अधिकारी जो हैं, उन दोनों पे आरोप है। अब इसकी जांच कौन करेगा, ये सरकार के अधिकार क्षेत्र में नहीं आता। सरकार उसकी जांच नहीं कर सकती और न करेगी। सीबीआई का जो एक्ट है, उस कानून के तहत सेंट्रल विजिलेंस कमीशन के पावर्स अधिकार है सेक्शन 4(1) में। तो सीबीआई की इन्वेस्टिगेशंस के संबंध में जो सुपरिटेंडेंस का अधिकार है वो सेंट्रल विजिलेंस कमीशन का है और ये उन कानूनों के संबंध में है वो इन्वेस्टिगेशन जो प्रिवेंशन ऑफ करप्शन एक्ट से संबंध रखती हो।
ତ ଆପଣ ଶୁଣୁଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଏବଂ ତାଙ୍କର ସ୍ପଷ୍ଟ ଭାବରେ କହିବାର ଥିଲା ଯେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କ ଭିତରେ ଯଦି କୌଣସି ବିବାଦ ସୃଷ୍ଟି ହୁଏ ବା କୌଣସି ଅଭିଯୋଗ ଆସେ ସିବିଆଇର ସର୍ବୋଚ୍ଚ ଅଧିକାରୀଙ୍କ ବିରୋଧରେ, ତାହେଲେ ତାର ତଦନ୍ତ କରିବାର ଅଧିକାର ସରକାରଙ୍କ ପାଖରେ ନାହିଁ ଏବଂ ସରକାର ମଧ୍ୟ କରିପାରିବେ ନାହିଁ। ତେଣୁ ଏହାର ତଦନ୍ତ କରିବ ସିଭିସି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏହାର ତଦନ୍ତ କରିପାରିବ ଏବଂ ଏ କଥା ଆଇନରେ ମଧ୍ୟ ଆଇନ ପରିସରଭୁକ୍ତ ମଧ୍ୟ ରହିଛି। ତେଣୁ ସିଭିସି ଏହାର ପରବର୍ତ୍ତୀ ତଦନ୍ତ କରିବ। ଯେଉଁଭଳି ଭାବରେ ଦୁଇ ବରିଷ୍ଠ ଅଧିକାରୀଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇକି ସିବିଆଇର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଥିଲା, ଶେଷରେ କେନ୍ଦ୍ର ସରକାରଙ୍କୁ ଏଥିରେ ମୁହଁ ଖୋଲିବାକୁ ପଡ଼ିଛି ଏବଂ ସିଧାସଳଖ ନିଜେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସରକାରଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବିବାଦ ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଛୁଟିରେ ପଠାଇଲେ ସରକାର। ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଥିବା ଏମ୍ ନାଗେଶ୍ୱର ରାଓ ଏବେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି। 1986 ବ୍ୟାଚ୍ର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ ପୂର୍ବରୁ ରାଜ୍ୟ ଅଗ୍ନିଶମ ବିଭାଗର ଅତିରିକ୍ତ ଡିଜି ଥିଲେ। Nageswara Rao director civil defence, commandant general home guard, ରେଲୱେର ଅତିରିକ୍ତ ଡିଜି, କ୍ରାଇମବ୍ରାଞ୍ଚ ଏସ୍ପି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସେପରି ହୁଡ଼ହୁଡ଼ ଓ ଫାଇଲିନ୍ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ପରେ ନାଗେଶ୍ୱର ରାଓଙ୍କୁ ଆନ୍ଧ୍ରପ୍ରଦେଶ ସରକାର ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଅନ୍ୟପଟେ ସୁପ୍ରିମକୋର୍ଟ ଯାଇଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଲୋକ ବର୍ମାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 26 ତାରିଖରେ ହେବ ମାମଲାର ଶୁଣାଣି। ସେପଟେ ସିବିଆଇ ପ୍ରାୟ 13 ଅଧିକାରୀଙ୍କୁ ଆଜି ବଦଳି କରାଯାଇଛି। ସିବିଆଇ ଡିଏସ୍ପି ଅଜୟ କୁମାର ବାସିଙ୍କୁ ପୋର୍ଟ ବ୍ଲେୟାରକୁ ବଦଳି କରାଯାଇଛି। ରାକେଶ ଆସ୍ଥାନାଙ୍କ ବିରୋଧରେ ଯାଞ୍ଚ କରୁଥିଲେ ଅଜୟ କୁମାର ବାସି।
सरकार ने राकेश अस्थाना को प्रोटेक्ट करने के लिए, जिनको कि सीबीआई का स्पेशल डायरेक्टर बिल्कुल गलत तरीके से बनाया गया था, जबकि उनके खिलाफ सीबीआई के इन्वेस्टिगेशंस चल रहे थे भ्रष्टाचार के, उनको बचाने के लिए जो सीबीआई के मौजूदा डायरेक्टर थे श्री आलोक वर्मा, उनको हटा दिया है। और उनको हटाने के बाद एक एक्टिंग डायरेक्टर नागेश्वर राव को डायरेक्टर का चार्ज दे दिया है, जिनके खिलाफ कई सारे बहुत गंभीर आरोप भ्रष्टाचारियों को बचाने के, डिस्प्रोपोर्शनेट एसेट्स के लग चुके हैं और जिसमें ये पता लगा है या कहा जा रहा है कि मौजूदा सीबीआई डायरेक्टर श्री आलोक वर्मा ने ये रेकमेंड किया था कि भाई हाँ, ये आरोप सही लगते हैं और उनको सीबीआई से हटाया जाना चाहिए, उनका प्रोसिक्यूशन होना चाहिए। लेकिन फिर भी जो मौजूदा सीवीसी हैं उन्होंने इसको निरस्त कर दिया और इनके खिलाफ ना तो इनको सीबीआई से हटाया गया, ना इनके खिलाफ जांच करी गई और इनको आज एक्टिंग डायरेक्टर बना दिया गया है।
कुछ दिनों से जिस प्रकार से सीबीआई के अंदर एक तरह के टकराव पैदा हो रहे थे और उससे ये स्पष्ट हो गया कि जो माननीय सुप्रीम कोर्ट ने एक बार कहा था कि ये केज्ड पैरट है सरकारों का, और अब जो ये फैसले आ रहे हैं इससे ये भी स्पष्ट हो गया ये कठपुतली की तरह नचाया जाता है। सरकार का हस्तक्षेप होता है, सरकार जब मर्जी चाहे जिस प्रकार से चाहे उसको जिधर चाहे घुमा सकती है। ये इस देश की ऐसी एजेंसी थी जिसको भ्रष्टाचार की जांच करनी चाहिए थी, वो खुद अपने आप भ्रष्टाचार में लिप्त हो चुकी है।
उनके बारे में पहले से हम ऑब्जेक्शन कर रहे थे, क्योंकि वो गुजरात केडर के होने के नाते हमको ये संशय था कि ये ऑफिसर और जो भी ये ऑफिसर सीबीआई में सेलेक्ट करने जा रहे हैं वो सिर्फ अपने को चाहने वाले, उनकी बात सुनने वाले, और उसी लिए हमारा पार्लियामेंट के अंदर और बाहर यही एक एलिगेशन था कि आप सीबीआई को दुरुपयोग कर रहे हो, इनकम टैक्स को दुरुपयोग कर रहे हो और एनफोर्समेंट डायरेक्टर को दुरुपयोग कर रहे हो। इसीलिए आपके गवर्नमेंट में जो एक द्वेष का राजकारण चल रहा है, इसीलिए ऐसे व्यक्तियों को नहीं रखना चाहिए।
ପରବର୍ତ୍ତୀ ଖବରକୁ ଯିବା। ଶେଷରେ ଆଇନର ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଜାମିନ ଖାରଜ ପରେ 14 ଦିନ ପାଇଁ ଜେଲ୍ ଯାଇଥିବା ଅଭିଜିତଙ୍କୁ ରିମାଣ୍ଡରେ ନେବ କୋଣାର୍କ ପୋଲିସ। ଅଭିଜିତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ କୋଣାର୍କ ପୋଲିସକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅଭିଜିତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କୋଣାର୍କ ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ପୁଲିସ କମିଶନରଙ୍କ କାର୍ଯ୍ୟାଳୟରୁ। ତ ପ୍ରବୀର, କୋର୍ଟ ଅନୁମତି ଦେଇଛନ୍ତି ରିମାଣ୍ଡରେ ନେବା ପାଇଁ କୋଣାର୍କ ପୋଲିସକୁ, ତ କେବେଠାରୁ ଅଭିଜିତ ଆୟାରକୁ ରିମାଣ୍ଡରେ ନେଉଛି କୋଣାର୍କ ପୋଲିସ?
ଦେଖନ୍ତୁ ଶକ୍ତିଶାଳୀ, ଯାହା ବର୍ତ୍ତମାନ ଡେଭଲପମେଣ୍ଟ ଆସିଛି, 7 ଦିନ ପାଇଁ ରିମାଣ୍ଡ ନେବା ପାଇଁ କୋଣାର୍କ ଥାନା ପୋଲିସ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଆବେଦନ କରିଥିଲା, କିନ୍ତୁ କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ କେବେଠାରୁ ସେ ରିମାଣ୍ଡରେ ନେବେ। ଯାହା ଜଣାପଡ଼ୁଛି କି 14 ଦିନ ଯେଉଁ ସେ ରହିବେ ବିଚାର ବିଭାଗ ହାଜତ ଭିତରେ, ଆଉ ସେଇ 14 ଦିନ ଭିତରେ ତାଙ୍କୁ 4 ଦିନ ରିମାଣ୍ଡରେ ନେବ କୋଣାର୍କ ଥାନା ପୋଲିସ। ଯାହା ସୂଚନା ମିଳିଛି, ଆସନ୍ତାକାଲି କିମ୍ବା ଦିନେ 2 ଦିନ ଭିତରେ ତାଙ୍କୁ ରିମାଣ୍ଡରେ ନିଆଯିବ। ଦେଖନ୍ତୁ, ଏଇ ଯେଉଁ 4 ଦିନ ରିମାଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ କୋଣାର୍କ ଥାନା ପୋଲିସ ଏଇଥିପାଇଁ ଯେ 4 ଦିନ ଭିତରେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ ଏବଂ ଅଭିଜିତ ଆୟାରଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ପୂର୍ବରୁ ଆପଣ ଦେଖିବେ, ଅଭିଜିତ ଆୟାରଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା କୋଣାର୍କ ଥାନା ପୋଲିସ, କିନ୍ତୁ ସାକେତ କୋର୍ଟ ତାଙ୍କୁ ପରବର୍ତ୍ତୀ ସମୟରେ ଜାମିନ ଦେଇଥିଲେ ଏବଂ କହିଥିଲେ କି କୋଣାର୍କ ଥାନାରେ ସେ ହାଜର ହେବେ, କିନ୍ତୁ ସେ କୋଣାର୍କ ଥାନାରେ ସେ ହାଜର ହୋଇନଥିଲେ ଏବଂ ପୋଲିସ ସହିତ ଗୋଟେ ଲୁଚକାଳି ଖେଳ ଖେଳୁଥିଲେ। ତ ଏହାରି ଭିତରେ ଯେତେବେଳେ ଗତକାଲି ଯେତେବେଳେ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା, ଆଉ ଗିରଫ କରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା, ଆଉ ସେହି ସମୟରେ କୋଣାର୍କ ଥାନା ପୋଲିସର ଗୋଟେ ଟିମ୍ ଆସିଥିଲେ ଏବଂ ସେମାନେ ଆବେଦନ କରିଥିଲେ ତାଙ୍କୁ ରିମାଣ୍ଡ ନେବା ପାଇଁ। ଆଉ ବର୍ତ୍ତମାନ ଆବେଦନକୁ ଗ୍ରହଣ କରିଛନ୍ତି ଭୁବନେଶ୍ୱର ଏଡିଜେଏମ୍ କୋର୍ଟ ଏବଂ ତାଙ୍କୁ 4 ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ତାଙ୍କୁ ଅନୁମତି ଦେଇଛନ୍ତି। ତ ଏଇ 4 ଦିନ ନିଶ୍ଚିତ ଭାବେ କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ରହିବ କୋଣାର୍କ ଥାନା ପୋଲିସ ପାଇଁ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ଅରଖପଦର ଯେଉଁ ରହିଛି, ଯେଉଁ କୋଣାର୍କ ମେରାଇନ୍ ଡ୍ରାଇଭ୍ ଥାନା ଯେଉଁ ରହିଛି, ସେଠି ମଧ୍ୟ ଯେଉଁ ମାମଲା ରୁଜୁ ହୋଇଛି, ଯେଉଁ ଚିଲିକାରେ ଯେଉଁ ହେଲିକପ୍ଟର ଉଡ଼ିଥିଲା, ସେଇ ମାମଲାରେ ମଧ୍ୟ ଅଭିଜିତ ଆୟାର ସାକ୍ଷୀ ଅଛନ୍ତି। ତ ସେଇ ଘଟଣାରେ ମଧ୍ୟ ତାଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଆପଣ ଦେଖିବେ, ଗୋଟେ ପଟେ ଶହୀଦନଗର ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଯେଭଳି ଭାବେ ସେ ଟ୍ୱିଟ୍ କରିଥିଲେ, ଓଡ଼ିଶା ସଂସ୍କୃତି ପରମ୍ପରା ଏବଂ କୋଣାର୍କର ଗୀତିଗାଥାକୁ ସେ ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ସେଇ ଘଟଣାରେ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଥିଲେ। ତ ଏଭଳି ଅବସ୍ଥାରେ ଗୋଟେ ପଟେ ଶହୀଦନଗର ଥାନା ପୋଲିସ ତଦନ୍ତ, ଅନ୍ୟପଟେ କୋଣାର୍କ ଥାନା ପୋଲିସ ମଧ୍ୟ ତାଙ୍କୁ ଜେରା କରିବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଅଭିଜିତ ଆୟାରଙ୍କ ପାଇଁ ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଇଛି, ଆଉ ଅଭିଜିତ ଆୟାରଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ସେ ଯେଭଳି ଭାବେ ସେ ଭାବିଥିଲେ ଯେ ତାଙ୍କୁ କେବେ ବି ମଧ୍ୟ ସେ ଜେଲ୍ ଯିବେ ନାହିଁ, ସେ କଳ୍ପନା ମଧ୍ୟ ଭାବିନଥିଲେ, କିନ୍ତୁ ଯେଉଁ ତୁଣ୍ଡ ତାଙ୍କ ପାଇଁ ବର୍ତ୍ତମାନ କାଳ ପାଲଟିଲା। ଗୋଟେ ପଟେ ସେ ବର୍ତ୍ତମାନ ଜେଲରେ ଅଛନ୍ତି, ଅନ୍ୟପଟେ ତାଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ଶକ୍ତି ସାଇ।
ତେବେ ପ୍ରବୀର, ଅଭିଜିତ ଆୟାରଙ୍କ ପକ୍ଷରୁ ଉପର କୋର୍ଟରେ ବା ହାଇକୋର୍ଟରେ ଆବେଦନ କରାଯିବ କି ଜାମିନ ପାଇଁ?
ଆବେଦନ ଖାରଜ ହୋଇଥିଲା ଏବଂ ତାକୁ ଜେଲକୁ ପଠାଇ ଦିଆଗଲା। ସେହି ସମୟରେ ଆମେ ଅଭିଜିତ ଆୟାରଙ୍କର ଯିଏ ଓକିଲ ଅଛନ୍ତି ନିଖିଲ ମେହେରା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ନିଶ୍ଚିତ ଭାବେ ଉପର କୋର୍ଟକୁ ଯିବେ ଏବଂ ହାଇକୋର୍ଟକୁ ଯିବେ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ତାଙ୍କର ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଛି ଏବଂ ସେମାନେ ଆନ୍ଦୋଳନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ତଳ କୋର୍ଟ ଯେତେବେଳେ ତାଙ୍କୁ ବେଲ୍ ରିଜେକ୍ଟ କରିଦେଲେ, ତ ସେ ଉପର କୋର୍ଟକୁ ଯିବେ, କିନ୍ତୁ ଉପର କୋର୍ଟ ମାନେ ଅର୍ଥାତ୍ ବର୍ତ୍ତମାନ ହାଇକୋର୍ଟ ତ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଅଭିଜିତଙ୍କ ପାଇଁ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେବ ଯେ ତାଙ୍କୁ ଜାମିନ ମିଳିବା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ତାଙ୍କ ଜାମିନ କେବେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜାମିନ ଆବେଦନ ଯଦି କରିବେ ତାଙ୍କ ଆଡ଼ଭୋକେଟ୍ କେଉଁଠି କରିବେ? ହାଇକୋର୍ଟ ତ ବର୍ତ୍ତମାନ ବନ୍ଦ ଅଛି। ଏଭଳି ସ୍ଥିତିରେ ତାଙ୍କ ଆଡ଼ଭୋକେଟ୍ଙ୍କ ଉପରେ ନିଷ୍ପତ୍ତି ନିଆଯାଉଛି ଯେ ନିଷ୍ପତ୍ତି ନେବେ ସେ ପ୍ରକୃତରେ ସେ ହାଇକୋର୍ଟରେ ବେଲ୍ ଆବେଦନ କରିବେ ନା ଆଉ କେଉଁ କୋର୍ଟରେ ଆବେଦନ କରିବେ। କିନ୍ତୁ ବର୍ତ୍ତମାନ ଓକିଲ ଆନ୍ଦୋଳନ ଚାଲିଥିବାରୁ ତାଙ୍କ ଜାମିନ ମିଳିବା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଅସମ୍ଭବ ହୋଇପଡ଼ିବ। ଶକ୍ତି ସାଇ।
ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଅଭିଜିତ ଆୟାରଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିବାକୁ ଯାଉଛି। ଗୋଟେ ପଟେ କୋର୍ଟ ଅନୁମତି ଦେଇଦେଇଛନ୍ତି କୋଣାର୍କ ପୋଲିସକୁ ଯେ ସେ 4 ଦିନିଆ ରିମାଣ୍ଡ ନେଇ ପଚରାଉଚରା କରିବ। ସେପଟେ ଶହୀଦନଗର ପୋଲିସରେ ମଧ୍ୟ ପଚରାଉଚରା କରାଯିବ ଅଭିଜିତ ଆୟାର ମିତ୍ରଙ୍କୁ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ସେପଟେ ଜାମିନ ଆବେଦନ ମଧ୍ୟ କରିପାରିବେ ନାହିଁ, ଯେହେତୁ ହାଇକୋର୍ଟରେ ଆନ୍ଦୋଳନ ଚାଲିଛି ଆଇନଜୀବୀମାନଙ୍କର। ତେଣୁ ଜାମିନ ମିଳିବା ନେଇ ମଧ୍ୟ ତାଙ୍କ ଆଗରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ଫେଲ୍ ମାରିଲା ଯୋଜନା, ନିଶ୍ଚେତକ ଟିମ୍ର ସବୁ ପ୍ଲାନ୍ ଭଣ୍ଡୁର କଲା ସୁନ୍ଦରୀ। ସାରା ରାତି ଜଗିବା ପରେ ବି ବାଘୁଣୀ ସୁନ୍ଦରୀକୁ ହୋଇପାରିଲାନି ଟ୍ରାଙ୍କୁଲାଇଜ୍। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗର 3ଟି ଟିମ୍ ସାରା ରାତି ଜଗି ରହିଥିଲେ। କମୁରୀ ଗାଁ ନିକଟରେ ଜଙ୍ଗଲର ପ୍ରାୟ 600 ବର୍ଗମିଟର ଅଞ୍ଚଳକୁ ଟାର୍ଗେଟ ଏରିଆ କରିଥିଲା ବନ ବିଭାଗ, କିନ୍ତୁ ସୁନ୍ଦରୀ ସେଠାରୁ ପ୍ରାୟ 300 ମିଟର ଦୂରରେ ଥିବା ଏକ ମଠ ନିକଟରେ ରହିଥିଲା। ତେବେ ଆଜି ପୁଣି ଥରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବ ବନ ବିଭାଗ। ସେପଟେ ପ୍ରଜା ସୁରକ୍ଷା ସମିତି ଚେତାବନୀ ଦେଇଛି, ତୁରନ୍ତ ବାଘୁଣୀକୁ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏଥିସହ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ସମିତି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ଏହାଛଡ଼ା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ଲାଗି ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଚିଠି ଲେଖାଯାଇଛି ପୋଲିସ ଡିଜିଙ୍କ ପାଖକୁ ଏବଂ ଯେଉଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରାଯାଉଛି ଏବଂ ତା ବିରୋଧରେ ସେମାନେ ପ୍ରଜା ସୁରକ୍ଷା ସମିତି ପକ୍ଷରୁ କରାଯାଇଛି, ଆବେଦନ କରାଯାଇଛି ଯେ କିଭଳି ଭାବରେ ସେ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରାଯାଉ। ତ ଏ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ତାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କଲେଣି ଏବଂ ଯାହା ଜଣାପଡିଛି କିଛି ଲୋକଙ୍କୁ ପୋଲିସ ଥାନାରେ ଅଟକ ରଖିଛି ଏବଂ ସେମାନଙ୍କର ଗିରଫଦାରୀ ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି ବା ସେମାନେ ବା ଅଭିଯୁକ୍ତମାନେ ବା ଯେଉଁ ଲୋକମାନେ ପୋଲିସର ଦୁଇ ଦୁଇଟି ଗାଡିକୁ ପୋଡି ଦେଇଥିଲେ ଏବଂ ବନ ବିଭାଗର ଦୁଇଟି ଗାଡିକୁ କ୍ଷତି ପହଞ୍ଚାଇଥିଲେ ଏବଂ ତାକୁ ଢେଲାପତ୍ର ମାରି ଭାଙ୍ଗିଥିଲେ, ନିହାତି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବହୁତ ଅଧିକା ହେବ। ଅପରପକ୍ଷେ ଯଦି ଆମେ ଅପରେସନ ବାଘୁଣୀ ସୁନ୍ଦରୀ କଥା କହିବା, ଏପର୍ଯ୍ୟନ୍ତ ବି ଅପରେସନ ଚାଲିଛି ଏବଂ ଯଥା ପୂର୍ବମ ତଥା ପରମ ଭଳି ଗତକାଲି ଯୋଉ ସ୍ଥିତି ଥିଲା ଶକ୍ତି ସାଇ, ଆଜି ବି ସେଇ ସ୍ଥିତି ଅଛି। ସେଇ ଢଙ୍ଗରେ ସେଇ ସ୍ଥାନରେ ସେଇ 600 ସ୍କୋୟାର ମିଟର ଅଞ୍ଚଳକୁ ଜଗି ରହିଛି ବନ ବିଭାଗର ତିନୋଟି ଟ୍ରାଙ୍କୁଲାଇଜିଂ ଟିମ୍ ଏବଂ ତା ସତ୍ତ୍ୱେ ମଧ୍ୟ ସୁନ୍ଦରୀ ଏବେ ବି ଜଙ୍ଗଲ ମଧ୍ୟରେ ଅଛି, ଅର୍ଥାତ୍ ସେଇଠାରୁ ସେଇ 300 ମିଟର ଦୂରରେ ଅଛି। କେବଳ ମୁଭମେଣ୍ଟ ଯଦି ଅଛି, ଯୋଉ ଟାର୍ଗେଟ ଏରିଆ ବାହାରେ ହିଁ ସେ ବୁଲାବୁଲି କରୁଛି, ଟାର୍ଗେଟ ଏରିଆ ଭିତରକୁ ଆସୁନି, ଅର୍ଥାତ୍ ଖୋଲା ସ୍ଥାନକୁ ଆସୁନାହିଁ ଏବଂ ଯାହାଫଳରେ କି ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରୁନାହିଁ। ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା କହୁଛି, ଆମେ ତ 2 ଦିନ 3 ଦିନ ହେଲା ଅଛୁ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆଉ କିଛି ପନ୍ଥା ଅବଲମ୍ବନ କରିବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରାଯାଉଛି, କାରଣ ଯୋଉଭଳି ପଦ୍ଧତି ଯୋଉଭଳି ପ୍ରଣାଳୀରେ ଟ୍ରାଙ୍କୁଲାଇଜ କରାଯିବାକୁ ଚେଷ୍ଟା କରାଯାଉଛି, ସୁନ୍ଦରୀ ସେ ଜାଲ ମଧ୍ୟରେ ଆସୁନାହିଁ ବା ସେ ଜାଲ ମଧ୍ୟରେ ଫସୁନାହିଁ। ତେଣୁ ଯାହା ବିଧି ବ୍ୟବସ୍ଥା ରହିଛି, ଯାହା ଆବଶ୍ୟକ ରହିଛି, ଗୋଟେ ଉଚ୍ଚ ଜାଗାରୁ ଅର୍ଥାତ୍ ପ୍ରଶିକ୍ଷିତ ହାତୀଙ୍କର ଉପରୁ ହିଁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବାର ଆବଶ୍ୟକତା ବର୍ତ୍ତମାନ ରହିଛି, କାରଣ ସୁନ୍ଦରୀ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି ଏବଂ ଖୋଲା ସ୍ଥାନକୁ ଯେ ପର୍ଯ୍ୟନ୍ତ ସେ ନ ଆସିଛି ତାକୁ ଟ୍ରାଙ୍କୁଲାଇଜ କରିହେବ ନାହିଁ।
ଓକେ, ଧନ୍ୟବାଦ ନଭେଶ ସୂଚନା ପାଇଁ।
ତେଣୁ ସ୍ଥିତି ବର୍ତ୍ତମାନ ଏମିତି ରହିଛି।
ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ସ୍ଥିତିରେ କୌଣସି ପରିବର୍ତ୍ତନ ନାହିଁ, ଟ୍ରାଙ୍କୁଲାଇଜ ଟିମ୍ ଆଜି ମଧ୍ୟ ସଫଳ ହୋଇପାରି ନାହିଁ, ତ ନୂଆ ତରିକା ବର୍ତ୍ତମାନ ଆପଣଙ୍କ ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଅଭିଷେକ ମନୁ ସିଂଭି, ବରିଷ୍ଠ କଂଗ୍ରେସ ନେତା, ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ସିବିଆଇରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ବିବାଦ ଉପୁଜିଛି, ସେ ପ୍ରସଙ୍ଗରେ ମତ ରଖୁଛନ୍ତି ସାମ୍ବାଦିକମାନଙ୍କ ଆଗରେ ଅଭିଷେକ ମନୁ ସିଂଭି।
Have been nullified by the camouflage and the simple expedient, the over clever but disingenuous method of calling it forced leave, de facto removal, de facto suspension.
ଆସନ୍ତୁ ଦେଖିବା ତାର ସିଧା ଚିତ୍ର।
Supreme Court judgments, statutes of India are grist to the mill of this irresponsible government and the uncaring ruling party chairman, the uncaring Honorable Prime Minister. तीसरा बिंदु, जो पुलिस है, जो प्रोसिक्यूटर है, एक घोर गंभीर अपराध में, जिसको हमने नहीं, आपने नहीं, सरकारी दस्तावेज एफआईआर में लिखा है एक्सटॉर्शन। एक्सटॉर्शन बहुत बड़ा अपराध होता है। उसमें जो प्रोसिक्यूटर है उसको तो पैरालाइज कर दिया, हटा दिया, और समर्थन किया अभियुक्त का। अभियुक्त के समर्थन में खड़ी है सरकार और प्रोसिक्यूटर को हटा तक दिया है। ये आपको सरकार का एक नया गुजरात मॉडल दिख रहा है। The prosecution agency, the prosecutor, the prosecuting officers have been made lame duck and paralyzed by this government only to support an accused. An accused of what? Of an extortion charge. Have you ever seen any government in 70 years of Indian history doing this for any institution, leave aside the CBI? Number 4, माननीय प्रधानमंत्री, उनके मैं कुछ ट्वीट्स और टिप्पणियां पढ़ने वाला हूं जब वो 2014 से पहले मुख्यमंत्री थे, सीबीआई के विषय में, कार्यपालिका के विषय में। वो आज सीधा सीबीआई अफसरों को बुलाते हैं, एक ऑनगोइंग फौजदारी प्रक्रिया में हस्तक्षेप करते हैं। This direct interference in an ongoing criminal investigation when I am prosecuting you is a direct violation of the law of the land. The law is clear. Even the President of India can't call an investigating officer and say anything about an investigation. Here, I file a charge sheet about extortion and third person interferes and calls me or calls him and discusses. Has all propriety, legality, constitutionality, good sense been sold or forgotten in the mad pursuit of power and clinging to office?
इस छोटी सी बात जिसमें एफिडेविट सेटल हुआ था यूपीए सरकार में और कुछ हस्तक्षेप, एफिडेविट सेटलमेंट के लिए बुलाया गया तो इस्तीफा मांग लिया बार बार, और यहां पर सीधा हस्तक्षेप है एक्सटॉर्शन के मामले में पीएमओ से, प्रधानमंत्री से। हम जानते हैं रिमोट कंट्रोल कौन है इन मामलों में, सत्तारूढ़ सरकार के अध्यक्ष, सत्तारूढ़ पार्टी के अध्यक्ष हो या प्रधानमंत्री हो। नंबर 5, एक गलतफहमी मैं आपके दिमाग से हटा दूं, सीवीसी का पावर कब से हो गया आपको हटाने या आपको नियुक्त करने का? ये नया पावर कहां से मिल गया, कौन से कानून में? CVC has no power to appoint you or disappoint you. They have no power to interfere in removal, appointment, reappointment. Let me disabuse you of that process, of that thinking. All the gyan you have heard earlier in the morning from the BJP is the usual gyan which was given to you during demonetization, during fiscal deficit, during Mehul Choksi, during Nirav Modi. So now you must be all gyanis to disbelieve that gyan. The CVC is a supervisory body which supervises the CBI. Do you think the CVC can violate section 4A and 4B? So, I will say that you can appoint only with Chief Justice of India, Prime Minister and Neta Pratipaksh consent, and next day CVC will remove you or transfer you or send you on compulsory leave. Is this the interpretation of law and the gyan you have been distributed? The CVC, I straight away the Congress party charges with equal usurpation of power, misleading the nation. And it is clearly being misused by the government of India, as have all other institutions. The CVC institution has also been misused. And it is the same CVC which allowed the same number 2 to attend a meeting to represent the CBI, despite a written letter by the director of CBI that he was not authorized to represent the CBI. ये बातें भूली नहीं जा सकती। सीवीसी का कोई अधिकार क्षेत्र नहीं है, कोई कानूनी हस्तक्षेप नहीं है, कोई लोकस नहीं है किसी व्यक्ति को सीबीआई डायरेक्टर नियुक्त करने का और शब्दों का इस्तेमाल करके डी फैक्टो हटाने का। अब मैं आपको दो तीन चीजें पढ़ दूं, क्योंकि हम भी थोड़ा बहुत ज्ञान देने का अवसर इस्तेमाल कर लें। पहला तो है विनीत नारायण का जजमेंट 1998 1 SCC
ତ ଆପଣ ଶୁଣୁଛନ୍ତି ଅଭିଷେକ ମନୁ ସିଂଭି, ବରିଷ୍ଠ କଂଗ୍ରେସ ନେତା, ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି ଏବଂ ସିଧାସଳଖ ସେ ସରକାରଙ୍କୁ ସମାଲୋଚନା କରିଛନ୍ତି।
कॉपियां देंगे बाद में जिनको जिज्ञासा है। उसके तीन।
ଯେଉଁଭଳି ଭାବରେ ସିଭିସି ବର୍ତ୍ତମାନ ସିବିଆଇର ଯେଉଁ ବିବାଦ ଦେଖାଦେଇଛି ସେ ପ୍ରସଙ୍ଗରେ ତଦନ୍ତ କରୁଛି ଏବଂ ସିବିଆଇ ଯେଉଁ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି ବର୍ତ୍ତମାନ ଏବଂ ସେ ପ୍ରସଙ୍ଗରେ ମଧ୍ୟ ସିଭିସିର ଅଧିକାରକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଭିଷେକ ମନୁ ସିଂଭି। ଆପଣ ଶୁଣୁଥିଲେ ଅଭିଷେକ ମନୁ ସିଂଭି, ବରିଷ୍ଠ କଂଗ୍ରେସ ନେତା, ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ।